ବୃକ୍ଷ।
ଚିନ୍ତାମଣି ପ୍ରକର ସଦ୍ମସୁକଳ୍ପବୃକ୍ଷ।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍ତम्।
ଲକ୍ଷାବୃତେଷୁ ସୁରଭିରଭିପାଲୟନ୍तं।
ଲକ୍ଷ୍ମୀସହସ୍ରଶତସମ୍ଭ୍ରମସେବ୍ୟମାନम्।
ଲକ୍ଷ୍ମୀସହସ୍ରଶତସମ୍ଭ୍ରମସେବ୍ୟମାनं।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ଭଜାମି।
ବେଣୁକ୍ୱଣନ୍ତମରବିନ୍ଦଦଳାୟତାକ୍ଷं।
ବେଣୁକ୍ୱଣନ୍ତମରବିନ୍ଦଦଳାୟତାକ୍ଷं।
ବରାବତଂସସିତ
ଅସିतं
ବରାବତଂସମସିତାମ୍ବୁଦସୁନ୍ଦରାଙ୍ଗम्।
ପରାମतं ସମସିତାं ସୁନ୍ଦରାଙ୍ଗं।
କନ୍ଦର୍ପକୋଟିକମନୀୟବିଶେଷଶୋଭम्।
କନ୍ଦର୍ପକୋଟିକମନୀୟବିଶେଷଶୋଭम्।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
ଗୋବିନ୍ଦମାଦିପୁରୁଷं ତମହଂ ଭଜାମି।
এই ଦ୍ୱିତୀୟ ଶ୍ଲୋକରେ ବ୍ରହ୍ମା ଭଗବାନଙ୍କର ରୂପ ମାଧୁରୀକି ବର୍ଣ୍ଣନା କରିଛନ୍ତି। ସେଇଟା ଅଳ୍ପ ଦେଇଦେଲା, ସେ ଗେଷ୍ଟ ଯିବା ପାଇଁ ଅସୁବିଧା ହେଉଛି। ସେ ଡୋରଟା ଯିଏ ବେଣୁ କ୍ୱଣନ୍ତମ, ବେଣୁ କ୍ୱଣନ୍ତ ମାନେ ବେଣୁ ବାଦନରତ, ବେଣୁ ବଜଉ ବଂଶୀ ବଜଉଥାନ୍ତି। କ୍ୱଣନ୍ତମ ଯେମିତି ଗମ୍ ଧାତୁ ସ୍ମୃ ଧାତୁରେ ସ୍ମରଣ ହେଇଛି, ସ୍ମରଣ କରୁ କରୁ, ଆଉ ଗମ୍ ଧାତୁରେ ଶତ୍ରୁବ୍ରତ ହେଲେ ଗଚ୍ଛନ, ହଁ ଗଚ୍ଛନ ଯାଉ ଯାଉ ତାର ରୂପଟା କେମିତି ହେବ? ଗଚ୍ଛନ ଗଚ୍ଛନ୍ତ ଗଚ୍ଛନ୍ତ, ଗଚ୍ଛନ୍ତମ। ବେଣୁ କ୍ୱଣନ୍ତମ, ବେଣୁକୁ ବେଣୁ ବାଦନରତ, ଯିଏ ବଜଉ ବଜଉ ମାନେ ବଜଉ ବଜଉ ହେଲେ ଅର୍ଥଟା ହେବ ବଜଉ ବଜଉ ହେବ କି, ତାର ମାନେ ବାଦନରତ ଯେ ବଜଉଥାନ୍ତି। ବେଣୁ କ୍ୱଣନ୍ତମ ଅରବିନ୍ଦ ଦଳାୟ ତାକ୍ଷମ। ଅରବିନ୍ଦ ମାନେ କମଳ, କମଳର ଦଳାୟ ମାନେ ପତ୍ର। କୋଉ ପତ୍ର? କମଳର ପତ୍ର ମାନେ ଏଠି ସେ ଯୋଉ ସେଇଟା ନୁହଁ, ପାଖୁଡ଼ାଟା ଯୋଉ ଏମିତି କୋମଳ ଲାଲ କଲର ପାଖୁଡ଼ା ହେଇ ହେଇ ଅଛି ନା, ପାଖୁଡ଼ା ତାକୁ କହନ୍ତି। ଦଳାୟ ତାକ୍ଷମ ଅକ୍ଷ ମାନେ ଯାହାଙ୍କର ନେତ୍ର କମଳ ପୁଷ୍ପ ସଦୃଶ, କମଳର ପାଖୁଡ଼ା ସଦୃଶ, ବଡ଼ ବଡ଼ ଆଖି କୃଷ୍ଣଙ୍କର ବଡ଼ ଆଖିଟା ହିଁ ବହୁତ ଚକ୍ଷୁର ଶୋଭା, ସେଥିପାଇଁ ତ ନଜର ଯାହା ଉପରେ ପକାନ୍ତି ତାର ସର୍ବନାଶ କରିଦିଅନ୍ତି। ଆଉ ଜଗନ୍ନାଥ ଯେ ପ୍ରେମରେ ବିଭାବିତ ହେଇଯାନ୍ତି ଆହୁରି ବଡ଼ ବଡ଼ ହେଇଯାଏ। ଅସିତାମ୍ବୁଦ ସୁନ୍ଦରାଙ୍ଗମ, ଅସିତ ମାନେ ନୀଳ, ହଁ ଅସିତ ମାନେ ନୀଳ, ବରା ଓହୋ ରହିଗଲା କି, ହଁ ବରାବତଂସ, ବରା ମାନେ ମୟୂର, ଅବତଂସ ମାନେ ପୁଚ୍ଛ, ବରା ଅର୍ଥ ମୟୂର, ବରାପୀଡ଼ମ ନଟବର ବପୁ, ବରା ମାନେ ମୟୂର। ବରାବତଂସ, ଅବତଂସ ମାନେ ଶିରଭୂଷଣ ମାନେ ଅଳଙ୍କାର, ଯାହାଙ୍କର ଶିରର ଅଳଙ୍କାର ହେଉଛି ମୟୂର ପୁଚ୍ଛ। ଅସିତାମ୍ବୁଦ ସୁନ୍ଦରାଙ୍ଗମ, ଅସିତ ମାନେ ନୀଳ, ଏବଂ ଅମ୍ବୁଦ, ଅମ୍ବୁ ମାନେ ଜଳ, ଦ ମାନେ ଦଦାତି ବାଦଲ, ନୀଳ ବାଦଲର ସୁନ୍ଦର ଅଙ୍ଗ ମାନେ କାନ୍ତି ସ୍ୱରୂପ ଯାହାଙ୍କର, ମାନେ ଭଗବାନଙ୍କର ସ୍ୱରୂପର ବର୍ଣ୍ଣଟା ହେଉଛି ନୀଳ ବାଦଲର ସଦୃଶ, ନୀଳ ମେଘ ଜିମୁତ କାନ୍ତି। ଅସିତାମ୍ବୁଦ ସୁନ୍ଦରାଙ୍ଗମ। ଆଉ କ'ଣ? କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, କୋଟି କୋଟି କନ୍ଦର୍ପ ମାନେ ଜଣେ କନ୍ଦର୍ପ ଏଇ ଜଡ଼ ଜଗତରେ ସବୁଠାରୁ ଦେବ ଶରୀରଟା ହେଉଛି ସୁନ୍ଦର। ପଶୁ ମାନେ ତିନି ପ୍ରକାର ଶରୀର, ଦେବ, ତିର୍ଯକ, ଆଉ କ'ଣ କହିଲେ? ମାନବ। ତିର୍ଯକ ଯୋନି ପଶୁ ପକ୍ଷୀ ଶରୀର, ଯୋଉଟା ତିର୍ଯକ ଶରୀର, ତାଠୁ ସୁନ୍ଦର କୋଉ ଶରୀରଟା? ମନୁଷ୍ୟ ଶରୀର। କିନ୍ତୁ ମୋତେ ତ ଲାଗୁଛି ଏମିତି କରାହେଇଛି ବର୍ଣ୍ଣନା, କିନ୍ତୁ ମୋତେ ଲାଗୁଛି ବେଳେବେଳେ ପଶୁ ପକ୍ଷୀ ଶରୀର ଆହୁରି ସୁନ୍ଦର। ନ ଗାଧେଇକି କିଛି ନ କରିକି ମଧ୍ୟ କେଶ କାଟିବାକୁ ପଡ଼ୁନି, ନଖ କାଟିବାକୁ ପଡ଼ୁନି, କିଛି କାଟିବାକୁ ପଡ଼ୁନି, ତଥାପି କେତେ ସୁନ୍ଦର ଦେଖାଯାଉଛନ୍ତି। ମୟୂରକୁ କେତେ ସୁନ୍ଦର, ହରିଣ କେତେ ସୁନ୍ଦର, ଗୋଟେ ପାରା ସାଧାରଣ ଦେଖ କେମିତି କେମିତି କଲର୍ ହେଇ ହେଇ କେତେ ସୁନ୍ଦର କବୁତର। ତା ତୁଳନାରେ ଆମର ଦେଖିଲେ ଡେଲି ଘଷା ମଜା ଯଦି 2 ଦିନ ଜ୍ୱର ହେଇଯିବ, ଗାଧେଇ ନଥିବ, ତାକୁ ଡ୍ରେସ୍ ପୋଷାକ ପିନ୍ଧିବନି, ତାକୁ ମଣିଷ ମଧ୍ୟ କିଏ ଦେଖି, ମାନେ ଦେବତା ଛାଡ଼ ମଣିଷ କିଏ ତାକୁ ଅନେଇବେନି। ଆଉ ନାସି ନିଶା ଦାଢ଼ି ଥୋଡ଼ବ ଦେଖ, ବ୍ରହ୍ମଚାରୀଙ୍କର ମାସେ ଏମିତି ରହିଯାଉଛି ଯେ ମୁଁ କାଲି ଏମିତି ପଳେଇ ଯାଇଥିଲି, ସେ ମୋତେ ପଚାରିଲେ ଯେ ମହାରାଜ ସେଭିଂ ହେବେନି? ମୁଁ କହିଲି ଆମେ ଆଉ କ'ଣ ରୂପ ଦେଖିବାକୁ ଆସିଛୁ, ଆମେ ତ କଥା କହିବାକୁ ଆସିଛୁ। ଆଉ ଆମେ ଆମର ମଠରେ ଯାହା ନିୟମ ଅଛି ସେଇଟା କରିବାକୁ ପଡ଼ିବ। ତେବେ କହିବାର ଅର୍ଥ ହେଉଛି ଯେ ତାମାନେ ମଣିଷ ସେ ଯାହା ହଉ, ତେବେ ତିନିଟା ଯାକ ଶରୀର ଭିତରେ ଦେବ ଶରୀରଟା ହେଉଛି ସୁନ୍ଦର ଶରୀର। ଭୀଷ୍ମ ପିତାମହ ଏତେ ସୁନ୍ଦର ଥିଲେ ଯେ ସେ ଯେତେବେଳେ ଶଯ୍ୟାରେ ଏତେ ଦିନ ପର୍ଯ୍ୟନ୍ତ ପଡ଼ିକି ରହିଲେ, ଶରଶଯ୍ୟାରେ ସବୁ ସମୟରେ ରକ୍ତ ହିଁ ପ୍ରବାହିତ ହେଉଛି, ତଥାପି ଯେତେବେଳେ ଉପରେ ଦେଖାଗଲା ଯେ ଦେଖିଲେ କହୁଛନ୍ତି ଯେ ଜଣେ ଦେବତା ପଡ଼ିଛନ୍ତି କି, ଉପରୁ ଗଳି ପଡ଼ିଛନ୍ତି କି, ଅମରମ ଇବ ଦେବତା, ଦିବ୍ୟ ପୁରୁଷ ଥିଲେ, ବ୍ରହ୍ମଚର୍ଯ୍ୟ ପ୍ରତିଜ୍ଞା ନେଇଥିଲେ ଯେଉଁଟାକି ବିବାହ କରିବେ ନାହିଁ ବୋଲି, ଭଗବାନଙ୍କ ଭକ୍ତ ଥିଲେ। କାରଣ ଦେବତାମାନେ ସେମିତି ସୁନ୍ଦର ଦେଖାଯାଆନ୍ତି, ତେଣୁ ମନୁଷ୍ୟ ଠାରୁ ଅଧିକା ସୁନ୍ଦର କୋଉମାନେ? ଦେବତାମାନେ। ତ ଏଇ ସମସ୍ତ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ସୁନ୍ଦର ଦେବତା କିଏ? କାମଦେବ, କନ୍ଦର୍ପ। କିନ୍ତୁ ଜଣେ କନ୍ଦର୍ପଙ୍କର ଯେତିକି ଶୋଭା, ଯେତିକି ସୌନ୍ଦର୍ଯ୍ୟ, ଏକ ଦୁଇ ନୁହେଁ, କୋଟି କୋଟି କନ୍ଦର୍ପଙ୍କର ଶୋଭାଟାକୁ ଯଦି ମିଶାଯାଏ, ତଥାପି ସେମାନଙ୍କୁ ମଧ୍ୟ ତିରସ୍କାର, ଟୋଟାଲ ମିଶାଇଲା ପରେ ଯେତିକି ଶୋଭା ହେବ ସେତିକି ଶୋଭାକୁ ମଧ୍ୟ ତିରସ୍କାର କରିବା ବାଲା ହେଉଛି ଭଗବାନ କୃଷ୍ଣଙ୍କର ଶୋଭା। ତେଣୁ କହିଲେ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ। କୋଟି କୋଟି କନ୍ଦର୍ପଙ୍କର କମନୀୟ ମାନେ ସୌନ୍ଦର୍ଯ୍ୟ, ମନୋରମ, ତେବେ ମନୋହର। ଭଗବାନ କୃଷ୍ଣଙ୍କର ଏଇ କମନୀୟ ଶୋଭାଟା ଏମିତି ଯେ କୋଟି କୋଟି କନ୍ଦର୍ପଙ୍କର ସୌନ୍ଦର୍ଯ୍ୟକୁ ମଧ୍ୟ ତିରସ୍କାର କରିଦେଲା ଭଳି। ଗୋବିନ୍ଦ ମାଦି ପୁରୁଷଂ ତମହଂ ଭଜାମି। ଗୋଟେ ଥର ମୁଁ ସେଇ ସମୟରେ ଭାବୁଥିଲି, ସେତେବେଳେ ତ ମୋର ଆଉ ସେବା କରିବା ମାନେ ଆଉ ଭାବନା ନଥିଲା। ସେତେବେଳେ ଖାଲି ଲାଗୁଥାଏ ଯେ ଭକ୍ତି ମାନେ କୃଷ୍ଣଙ୍କର ଦର୍ଶନ ଖାଲି କେମିତି କରିଦେବା। ତ ଗୋଟେ ଫଟୋ, ବହୁତ ସୁନ୍ଦର ଫଟୋ ଥିଲା, ପୁରା ନୀଳବର୍ଣ୍ଣର, ବହୁତ ସୁନ୍ଦର। ମୁଁ ଯାଇଥିଲି ଯେଉଁ ରମଣ ଆମର ଶ୍ୟାମାରାଣୀ ଦିଦିଙ୍କର ଫଟୋ ଦେଖି ମୁଁ ଭାବୁଥିଲି, ଯେଉଁଟା ପ୍ରିୟ ଚାରୁଶୀଳେ ମୁଞ୍ଚମୟ ମାନ ନିଦାନ, ପଥର ଉପରେ ବସିଛନ୍ତି ରାଧାରାଣୀ, କାନ୍ଦୁଛନ୍ତି, କୃଷ୍ଣ ତାଙ୍କୁ ମାନ ଭଞ୍ଜନ କରୁଛନ୍ତି, ପଛପଟେ ଧରିକି ବସିଛନ୍ତି। ସେତେବେଳେ ଚିନ୍ତା କରୁଥିଲି ସେ ଯେଉଁ ଫଟୋ ଦେଖିକି ଯେ ଏଇ ସତରେ ସାକ୍ଷାତ ରୂପରେ ସାମ୍ନାରେ ଠିଆ ହେବେ କେମିତି ଦେଖାଯାଉଥିବେ, ମାନେ ଭଗବାନ ସ୍ୱରୂପଟା ନେଇକି ମୁଁ କିନ୍ତୁ କଳ୍ପନା କରୁଥିଲି ଯେ ସେଠୁ ମୁଁ ବେଳେବେଳେ ପୋଖରୀରେ ପାଣିରେ ଏମିତି ଭାସୁଥାଏ, ଭାସି ଆସି ମନେ ମନେ ଚିନ୍ତା କରି ଏମିତି ଯେ ହଁ ଏମିତି କୃଷ୍ଣ ଏମିତି ଠିଆ ହେଇଛନ୍ତି, ବଂଶୀ ବଜାଉଛନ୍ତି, ଗୋଟେ ମିନିଟ୍ ରହିଥିବେ ନାହିଁ, ଚିତି ପହଁରାରେ ଏମିତି ଯାଇଛି, ପହଁରି ପହଁରି ଏମିତି ଚିନ୍ତା କରୁଥିଲି, ଆଉ ସେ ରହିବେ ସେ ଗଲା। କିନ୍ତୁ ସେତେବେଳେ ଭାବୁକପଣ ବହୁତ ଥିଲା, ଇମୋସନାଲ୍ ଥିଲା। କିନ୍ତୁ ବେଳେବେଳେ ସେଇ ଇମୋସନାଲଟା ବହୁତ ଭଲ କାମ କରେ, ମନୁଷ୍ୟକୁ ଭକ୍ତିରେ ବଞ୍ଚେଇକି ରଖେ। କିନ୍ତୁ ଏବେ ଇମୋସନାଲ୍ ନେଇକି ଡାଉନ୍ ହେଇଗଲାଣି ଜଣା ନାହିଁ, ସେ କିଛି ମଧ୍ୟ ହେଉନି। ତେବେ ଯାହା ହଉ, ଭଗବାନଙ୍କର ରୂପ ମାଧୁରୀ। ତେଣୁ କୃଷ୍ଣଙ୍କର ସ୍ୱରୂପଟା ହେଉଛି ଚିତ୍ ଦେହଯୁକ୍ତ କୃଷ୍ଣ, ସଚ୍ଚିଦାନନ୍ଦ ମୟତ୍ୱ।
ତେଣୁ ଭଗବାନଙ୍କର ଏଠି ବିଶେଷ ରୂପରେ ତାଙ୍କର ସ୍ୱରୂପର ତିନିଟା କଥା କହିଲେ ଯେ ସିଏ ବେଣୁବାଦନରତ ଏବଂ ଅରବିନ୍ଦ ଭଳି ତାଙ୍କର ଚକ୍ଷୁ, ଅରବିନ୍ଦ କମଳ ପାଖୁଡ଼ା ଭଳି ସଦୃଶ ତାଙ୍କର ଚକ୍ଷୁ, ଏବଂ ଅଙ୍ଗକାନ୍ତି ହେଉଛି ନୀଳ ମେଘ ସଦୃଶ ଅଙ୍ଗକାନ୍ତି, ଏବଂ ଆଉ ଗୋଟେ ହେଉଛି ମୟୂର ପୁଚ୍ଛଧାରୀ, ଏବଂ କୋଟି କୋଟି ଏସବୁ ଯାକ ମିଶିବା ପରେ ଏତେ ସୁନ୍ଦର ଭଗବାନଙ୍କର ପୀତାମ୍ବରଧାରୀ ସୁନ୍ଦର ଦେଖାଯାଆନ୍ତି ଯେ ଦେଖାଯାଏ କି ସତେ ଯେପରି କୋଟି କୋଟି କନ୍ଦର୍ପଙ୍କର ଶୋଭାକୁ ମଧ୍ୟ ଯିଏ ନିନ୍ଦିତ କରୁଛନ୍ତି, ଶୋଭାକୁ ମଧ୍ୟ ପରାଭୂତ କରୁଛନ୍ତି। ଏଠି ତାତ୍ପର୍ଯ୍ୟରେ ଗୁରୁଦେବ କହୁଛନ୍ତି ଯେ ଅନୁବାଦରେ ସହଜ ଭାବରେ ଏତିକି କହିବାକୁ ପରେ କୁହାଯିବ, ବୃନ୍ଦାବନରେ ଯିଏ କେବଳ କଥାଟା କଥା ଗାନ, କଥାଟା ହେଉଛି ସେଠି ଗାନ, ମାନେ ସେଠି ଯାହା ହୁଏ କଥାରେ କୁହା ହୁଏନି, ମାନେ କଥାଟା ମଧ୍ୟ ଗାନ। ଯେ ଶୁଣ ଗୋ ଲଳିତେ ମୋର କହିଲେ ଗାନ, ମାନେ ସେଠି ସମସ୍ତେ ଆନନ୍ଦରେ ରହନ୍ତି। ଆନନ୍ଦର ପରିପ୍ରକାଶ ହେଉଛି କ'ଣ? ନୃତ୍ୟ, ଗାନ, ସେଥିରେ
ଶ୍ରୀକାନ୍ତା କାନ୍ତା।
ହଁ, ଶ୍ରେୟ କାନ୍ତା କାନ୍ତା, ନାଇଁ ନାଇଁ ନାଇଁ, ତାପରେ ଅଛି ଯୋଉଟା, ହଁ
ଏଇଟା।
ହଁ, ଶ୍ରୀୟ କାନ୍ତା କାନ୍ତା ପରମ ପୁରୁଷ କଳ୍ପତର୍ବ ଭୂମି ଚିନ୍ତାମଣିର ଗଣିମୟ ତୟ ଅମୃତମ। ହଁ, କଥା ଗାନମ ନାଟ୍ୟମ ଗମନମପି ବଂଶୀ ପ୍ରିୟ ସଖୀ। ସେଠି ବଂଶୀ ହେଉଛି ଗୋଟେ ସଖୀ, ଦୂତୀ ସିଏ। ସଖୀମାନେ କହନ୍ତି ପରା ଯେ ହାୟ ସଖୀ, ଇଏ ବଂଶୀ ବଡ଼େ ସୌଭାଗ୍ୟବତୀ, କୋ ଜନ୍ମରେ କ'ଣ ତପସ୍ୟା କରିଥିଲା କେଜାଣି, ଏଇ ଜନ୍ମରେ କିନ୍ତୁ ତାକୁ ମିଳିଛି। ସୁଖା ବାଉଁଶ କୂଳରେ ଜନ୍ମ ହେଲା ସିନା, ପୋଡ଼ିକି ଶୁଖିଗଲା ସିନା, କିନ୍ତୁ ହେଲେ ମଧ୍ୟ ସମସ୍ତ ପ୍ରାଣକୁ ସରସ କରିଦେଉଛି। ପୁଣି ଆମେ ଚାହିଁଲେ ମଧ୍ୟ ଯେଉଁ ଅଧରାମୃତକୁ ପାନ କରିବା ପାଇଁ ପାନ କରିପାରୁନୁ, କେବେ ସୁଯୋଗ ମିଳିବ ତାହା ବହୁତ ବିଡ଼ମ୍ବନା। ଇଏ କିନ୍ତୁ ଆମକୁ ଦେଖେଇ ଦେଖେଇ ସେ ଅଧରାମୃତକୁ ନିରନ୍ତର ପାନ କରୁଛି। ମାନେ ତମକୁ ଯଦି ମିଳୁନଥିବ ତାହେଲେ ସଖୀମାନଙ୍କର ଭାବନା କେମିତି? କାରଣ ସେ ବଂଶୀ ହେଉଛି ପ୍ରିୟ ସଖୀ ଦ୍ୱିତୀ ସେଠି। ଆଉ କଥା ଗାନମ ନାଟ୍ୟମ ଗମନମ ନାଟ୍ୟମ, ସେଠି ଚାଲିବାଟା ହେଉଛି ନାଚ। ସଖୀମାନେ ଯଦି ଯାଉଥିବେ ତାହେଲେ ନୃତ୍ୟ କରି କରି ଗୋଟେ ଜାଗାକୁ ଯିବେ ରାଧାରାଣୀଙ୍କର। ଚିଦାନନ୍ଦମ ଜ୍ୟୋତି ପରମମପି ତସ୍ମାଦ ଅଦ୍ୟମପି ଚ। ଅତଏବ ତେଣୁ କହୁଛନ୍ତି ଯେ ଏଟା ତ ଆଗରେ କୁହାହବ, କିନ୍ତୁ ଏବେ କହୁଛନ୍ତି ଯେ ଚିନ୍ତାମଣିମୟ ଭବନ ଗୋଲୋକ ବୃନ୍ଦାବନରେ ବେଣୁ କ୍ୱଣନ୍ତମ କହିଲେ ସୁମଧୁର ସ୍ୱରରେ ବେଣୁବାଦନ କରନ୍ତି। କୁହାଯାଏ ସପ୍ତ ସ୍ୱରର ବିଚାର ଅଛି, କୋ ସ୍ୱରରେ କୃଷ୍ଣ ଯେତେବେଳେ ବେଣୁ ବଜେଇବେ କ'ଣ ବଜେଇବେ, ସାତଟି ସ୍ୱର ସେଥିରେ। କୃଷ୍ଣଙ୍କର ବେଣୁକୁ ତିନି ପ୍ରକାର ବୋଲି କୁହାଯାଇଛି। ଗୋଟେ ହେଉଛି ବଂଶୀ, ବେଣୁ, ମୁରଲୀ। ଜୟବର୍ଦ୍ଧନ ଲାଷ୍ଟ ବର୍ଣ୍ଣନା ହେଇଛି। କାହାର କୋଉଟା କେତେ ଆଙ୍ଗୁଳ ଲମ୍ବା, କେତେଟା ଛିଦ୍ର ଥିବ। କିନ୍ତୁ ଆଚାର୍ଯ୍ୟମାନେ ମଧ୍ୟ ଏମିତି କହିଛନ୍ତି ଯେ ଦୁଇ ପ୍ରକାର ସ୍ୱର, କିନ୍ତୁ ଧ୍ୱନିଟା ଦୁଇ ପ୍ରକାର। ଗୋଟେ ହେଉଛି ସର୍ବଭୂତ ମନୋହର, ଆଉ ଗୋଟେ ଗୋପୀ ମନୋହର। ତେଣୁ ସର୍ବଭୂତ ମନୋହରରେ ଯେତେବେଳେ ବଂଶୀ ବାଦନ କରନ୍ତି ସେତେବେଳେ ଯମୁନା ମଧ୍ୟ ସ୍ଥିର ହେଇଯାଏ, ପଥର ମାନେ ପାଣି ହେଇଯାଆନ୍ତି, ନିଜର ସ୍ୱଭାବକୁ ମଧ୍ୟ ହରେଇ ବସନ୍ତି।
ତେଣୁ ବଂଶୀର ଆଉ ଓଲଟା ବହେ, ସ୍ଥିର ହେଇଯାଏ। ଅତଏବ ବଂଶୀ ଧ୍ୱନି ଅତ୍ୟନ୍ତ ସୁମଧୁର ବଂଶୀ ଧ୍ୱନି ଭଗବାନ କରନ୍ତି। ବଂଶୀର ତାନରେ ବୃନ୍ଦାବନ ସଦାବେଳେ ଝଙ୍କୃତ କୃଷ୍ଣଙ୍କର। ଆଉ ସେ ବଂଶୀ ଦ୍ୱାରା ହିଁ କାମ ଗାୟତ୍ରୀ ମନ୍ତ୍ର ଦିଅନ୍ତି ବେଣୁଧ୍ୱନି ଦ୍ୱାରା। କାହାକୁ? ବ୍ରହ୍ମାଙ୍କୁ। ଭଗବାନ ଯାହା କିଛି କରନ୍ତି ଗୋପୀମାନଙ୍କୁ ରାସ ନୃତ୍ୟ କରିବା ପାଇଁ ଡାକନ୍ତି ତ ବଂଶୀ ଦ୍ୱାରା। ତ କୃଷ୍ଣଙ୍କର ସବୁ ପଳେଇଗଲେ, କିଏ ନେଇଗଲେ ଚଳିବ, କିନ୍ତୁ ଯେଉଁଦିନ ଲଳିତା ସଖୀ ବଂଶୀକି ଚୋରି କରିଦିଅନ୍ତି ସେଦିନ କୃଷ୍ଣ ଅଥୟ। କିନ୍ତୁ ରାଧାରାଣୀ ଏତେ ପ୍ରିୟ ଯେ ସେତେବେଳେ ବଂଶୀକି ମଧ୍ୟ କ'ଣ ନ୍ୟୋଛାବର କରିଦିଅନ୍ତି। କ'ଣ ସେଟା କହିଲେ ଶ୍ଲୋକଟା? ଯୋଉ ଗଳିତମ ଶ୍ରୀଖଣ୍ଡମ, ଗଳିତମ ଶ୍ରୀଖଣ୍ଡମ, ନା ନା, ହଁ, ତାର ପ୍ରଥମ ଲାଇନଟା କ'ଣ?
କଷ୍ଟಂ ଚ
ବଂଶୀ କରାତ ନିପତିତମ ସ୍ଖଲିତମ ଶ୍ରୀଖଣ୍ଡମ ଭ୍ରଷ୍ଟମ ଚ ପୀତ ବସନମ ବ୍ରଜରାଜ ସୂନୁ, ନା ଆଉ ଗୋଟେ ଲାଇନ ରହିଗଲା। ବଂଶୀ କରାତ ନିପତିତମ ସ୍ଖଲିତମ ଶ୍ରୀଖଣ୍ଡମ, ସ୍ଖଲିତମ ଶ୍ରୀଖଣ୍ଡମ ଭ୍ରଷ୍ଟମ ଚ ପୀତ ବସନମ ବ୍ରଜରାଜ ସୂନୁ ଯସ୍ୟା କଟାକ୍ଷ ସରାଘାତ ବିମୂର୍ଚ୍ଛିତସ୍ୟ ତଂ ରାଧିକା ଚରଣ ରେଣୁ ମନୁଶ୍ରୟାମି। କି ବଂଶୀ କିନ୍ତୁ ଆଉ ସେ ରାଧାରାଣୀ ଯଦି ଥରେ କଟାକ୍ଷପାତ କରିଦିଅନ୍ତି ତାହେଲେ କୃଷ୍ଣଙ୍କର ବଂଶୀ ମଧ୍ୟ ହାତରୁ ଖସି ପଡ଼େ। ବଂଶୀ କରାତ ନିପତିତମ ସ୍ଖଲିତମ ଶ୍ରୀଖଣ୍ଡମ, ଶ୍ରୀଖଣ୍ଡ ମାନେ ମୟୂର ପୁଚ୍ଛ ମଧ୍ୟ ପଡ଼ିଯାଏ, ମାନେ ସବୁକିଛି ବନ୍ଧା ପକେଇ ଦିଅନ୍ତି, ରାଧେ ତମେ ମୋତେ ମୋ ପ୍ରତି ମାନ କରନି। ଏବଂ ଭ୍ରଷ୍ଟମ ଚ ପୀତବସନମ, ପୀତବସନ ଭ୍ରଷ୍ଟ ହେଇଯାଏ। ସ୍ଖଲିତମ ଶ୍ରୀଖଣ୍ଡମ ଭ୍ରଷ୍ଟମ ଚ ଯସ୍ୟା କଟାକ୍ଷ ସରାଘାତ ବିମୂର୍ଚ୍ଛିତସ୍ୟ, କେବଳ ଯାହାଙ୍କର ଯେଉଁ ରାଧାରାଣୀଙ୍କର କଟାକ୍ଷପାତରେ କୃଷ୍ଣ ମୂର୍ଚ୍ଛିତ ହେଇଯାଆନ୍ତି, ସେ ରାଧାରାଣୀଙ୍କର ଚରଣ ରେଣୁକୁ ଆଶ୍ରୟ କରୁଛି। ତେଣୁ ମୋତେ ଏବେ ମୁଁ ଯେ ଯାଇଥିଲି ପ୍ରେମାନନ୍ଦ ପ୍ରଭୁ ଗୋଟେ କଥା କହିଲେ ମହାପ୍ରଭୁଙ୍କର ଗୌର ନାରାୟଣ ଉପାସନା ତ ମହାପ୍ରଭୁ ଯଦି ରହିଲେ ରାଧାକୃଷ୍ଣ ରହିଲେ, ତଥାପି ବିଧି ମାର୍ଗର ଉପାସନା, କିନ୍ତୁ ସଖୀମାନେ ରହିଲେ ରାଧାରାଣୀଙ୍କ ପକ୍ଷଟା ଭାରି, କେବଳ ରାଧାରାଣୀରେ ରାଧାଙ୍କ ପକ୍ଷ ଭାରି ନୁହଁ। ତେଣୁ ସଖୀମାନଙ୍କୁ ରଖିଲେ ଭଲ। ଆଉ ଗୌରାଙ୍ଗ ମହାପ୍ରଭୁଙ୍କର ଗୌର ଗଦାଧର ଯେମିତି ପ୍ରଭୁପାଦ କରିଛନ୍ତି, ଗୌର ଗଦାଧର, କିନ୍ତୁ ସଖୀମାନେ ନହେଲେ ସେବା କିଏ କରିବେ? କେବଳ ରାଧାରାଣୀ କରିପାରିବେନି। ଅତଏବ ଯିଏ ସୁମଧୁର ବଂଶୀ ଦ୍ୱାରା ଯିଏ ବଂଶୀ ବଜାଉଥାନ୍ତି, ଭୋକ୍ତାମ ଭଗବାନ ଯେଉଁ କହିଛନ୍ତି ଭୋକ୍ତା ବୋଲି, ସେଇଟା ବାସ୍ତବ ଭୋକ୍ତା ଯେ ଭୋକ୍ତାରମ ଯଜ୍ଞ ତପସା ବୈକୁଣ୍ଠରେ ରହି ଯେତେବେଳେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଭିତରେ ଜୟ ବିଜୟ ଆଦି ଅନେକ ପ୍ରକାର ପାର୍ଷଦମାନେ ଚାମର ଢୁଲଉଥାନ୍ତି, ଆଲଟ ବ୍ୟଜନ କରୁଥାନ୍ତି, ସେଇଟା କୃଷ୍ଣଙ୍କୁ ବେଶୀ ସୁଖ ଦେଇପାରେନି। ସେଥିପାଇଁ ବାସ୍ତବ ଭୋକ୍ତା କୁହାଯାଏନି କୃଷ୍ଣଙ୍କୁ। ବଂଶୀ ବାଦନ ଦ୍ୱାରା ସବୁକିଛି ଭୋଗ କରନ୍ତି, ସେଥିପାଇଁ ସେ ଭୋକ୍ତା। ଭୋକ୍ତାରମ ଯଜ୍ଞ ତପସାମ। ତେବେ ବଂଶୀ ବାଦନରତ ଏବଂ ଆଉ ଗୋଟେ କହୁଛନ୍ତି ଯେ ବେଣୁ କ୍ୱଣନ୍ତମ ଆଦି ଦୁଇଟି ଶ୍ଲୋକରେ କହୁଛନ୍ତି ଯେ ମଧୁର ସ୍ୱରରେ ଯେ ବେଣୁ ବାଦନରେ ତତ୍ପର, ଯାହାଙ୍କର ନେତ୍ରଦ୍ୱୟ ପଦ୍ମପତ୍ର ସଦୃଶ ବିଶାଳ ଓ ସ୍ନିଗ୍ଧ ଦୃଷ୍ଟି ସମ୍ପନ୍ନ। ବଡ଼େ ବଡ଼େ ଆଖିଆ, ଗୋଟେ ହିନ୍ଦୀ କୀର୍ତ୍ତନ ଅଛି ନା, ସେଥିରେ ଲେଖା ହେଇଛି କ'ଣ ସେଇଟା, ବଡ଼େ ବଡ଼େ ଆଖିଆ, ବଡ଼ ବଡ଼ ଆଖି କୃଷ୍ଣଙ୍କର। ଆଉ ବଡ଼ ବଡ଼ ଆଖି ହେଇଥିବା ହେତୁ କୃଷ୍ଣ ବଡ଼ ସୁନ୍ଦର, ତା ପୁଣି ପଦ୍ମପତ୍ର ଆକାରର, ପଦ୍ମ ପାଖୁଡ଼ା ଭଳି, ପଦ୍ମ ଏମିତି ହେଇକି ନା ଆକାର ଦୃଷ୍ଟିରୁ କହିଛନ୍ତି ଏବଂ କୋମଳତା ଦୃଷ୍ଟିରୁ ମଧ୍ୟ କହିଛନ୍ତି। କୋମଳତା ମାନେ ପଦ୍ମପତ୍ର କୋମଳତା ବହୁତ କୋମଳ।
ତେଣୁ ଏବଂ ତା ସହିତ ମସ୍ତକ ପରେ ମୟୂର ପୁଚ୍ଛ ଏବଂ ଭଗବାନଙ୍କର ଅଙ୍ଗକାନ୍ତି କେମିତି? ନବଜଳଧର। ନବଜଳଧର କହିବାର ମାନେ କ'ଣ? ମେଘଟା ଯେତେବେଳେ ବର୍ଷିବା, ନବଜଳଧର ମାନେ ନୂଆ ପାଣିକି ସଂଗ୍ରହ କରି ଯେତେବେଳେ ସେ ବର୍ଷିବା ମୁଡକୁ ଆସିବ, କଳାହାଣ୍ଡିଆ ମେଘ, କୃଷ୍ଣ ସେଇ କଲରର, କୃଷ୍ଣଙ୍କର ଅଙ୍ଗକାନ୍ତି ସେଇ କଲର, ନବଜଳଧର। ଏବଂ କୋଟି କୋଟି କନ୍ଦର୍ପମାନଙ୍କର ରୂପର ସୌନ୍ଦର୍ଯ୍ୟକୁ ମଧ୍ୟ ତିରସ୍କାର କରିଲା ଭଳି ଯାହାଙ୍କର ସ୍ୱରୂପର ଶୋଭା, ସେ ଆଦି ପୁରୁଷ ଗୋବିନ୍ଦକୁ ମୁଁ ପ୍ରଣାମ କରୁଛି। ଅତଏବ ଏଠି ଭଗବାନଙ୍କର ଏତିକି କଥା କହିଛନ୍ତି, ଆଉ ତ ବିଶେଷ ନାହିଁ। ଆଉ ଆଜି ସମୟ ମଧ୍ୟ ନାହିଁ, ଆମେ ଯଦି ହେବ ପରେ ବିଶେଷ ଆଲୋଚନା କରିବା। ଅତଏବ ଭଗବାନଙ୍କର ସ୍ୱରୂପର ବିଚାରରେ ଏଠି କହୁଛନ୍ତି କି ବେଣୁ କ୍ୱଣନ୍ତ ମରବିନ୍ଦ ଦଳାୟ ତାକ୍ଷମ। ଭଗବାନ ସଦାବେଳେ ବେଣୁ ବାଦନ ତ ଆମର ଇଏ କହୁଥିଲେ କିଏ, ସ୍ୱାମୀ ମହାରାଜ କହିଲେ ଆମର କୌଣସି ଗୋଟେ ଡାଉଟ୍ ନାହିଁ। ଯଦି କିଏ ପଚାରିବେ ଭଗବାନ କିଏ ନା କୃଷ୍ଣ, କୃଷ୍ଣ କିପରି ଦେଖିବା ନା ବେଣୁ କ୍ୱଣନ୍ତ ମରବିନ୍ଦ ଦଳାୟ ତାକ୍ଷମ, କୌଣସି ଡାଉଟ୍ ନାହିଁ, ପୁରା ପୁରା ସିଧା ସିଧା କୁହାଯାଇଛି। ସେ ବେଣୁ ବଜାଉଛନ୍ତି, ମୟୂର ପୁଚ୍ଛ, ନବଜଳ କାନ୍ତି, ପୀତାମ୍ବର ଧାରୀ, କୋଟି କୋଟି କନ୍ଦର୍ପଙ୍କ ଶୋଭାକୁ ମଧ୍ୟ, କମନୀୟକୁ ମଧ୍ୟ ଶୋଭାକୁ ତିରସ୍କୃତ କରିବା ବାଲା ସ୍ୱରୂପ ଯାହାଙ୍କର, ସେ କୃଷ୍ଣ ଆମର। ତେଣୁ କୌଣସି ଡାଉଟ୍ ନାହିଁ ଆମର ଯେ ସେ କେମିତି ହେଇଥିବେ, ଏମିତି କହିଦେଲେ କାଳେ ଭୁଲ ହେବ, ସେମିତି କହିଦେଲେ କାଳେ ଭୁଲ ହେବ, ଏମିତି କିଛି ନାହିଁ। କାରଣ ସେ ସ୍ଥିର। କୃଷ୍ଣ କେମିତି? ବେଣୁ କଣନ୍ତ ମରବିନ୍ଦ ଦଳାୟ ତାକ୍ଷମ ଲକ୍ଷାବୃତେଷୁ ନା ନା କଣ ଆରେ ହଁ, ବରାବତମ ବରାବତମ ମୟୂରପୁଚ୍ଛଧାରୀ ଅସିତାମ୍ବୁଦ ସୁନ୍ଦରାଙ୍ଗମ, ଏବଂ ଯେ ନୀଳ ଜିମୁତ ନବ ନୀଳ ମେଘର ଯିଏ ଅଙ୍ଗକାନ୍ତି ଯାହାଙ୍କର। ତାପରେ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ, କୋଟି କୋଟି କନ୍ଦର୍ପଙ୍କର ଶୋଭାକୁ ମଧ୍ୟ ଯିଏ ତିରସ୍କୃତ କରିଦେଉଛନ୍ତି, ସେଇଭଳି ଯେଉଁ ଭଗବାନଙ୍କର ସ୍ୱରୂପ ଆଦି ପୁରୁଷ ଗୋବିନ୍ଦକୁ ମୁଁ ଭଜନ କରୁଛି। ଠିକ ଅଛି, ଚାଲ।
ସେକେଣ୍ଡ ପାର୍ଟ ମଧ୍ୟ ଭଲ ଅଛି।
ହଁ,
ଭକ୍ତିବିନୋଦ ଠାକୁର ଭଲ ତାତ୍ପର୍ଯ୍ୟ କହିଛନ୍ତି।
ଆଉ ଟିକେ
କାଲି
ଆଉ ବିଶେଷ କଥା ନାହିଁ ତ? କ'ଣ ଲେଖିଛନ୍ତି ଆଉ? ସ୍ୱରୂପ ସବୁ କହିସାରିଛି ତ। ହଁ, ଏଇ ଯେଉଁ ଉଦାହରଣଟା ଦେଇଛନ୍ତି, କହିଛନ୍ତି ଯେ ଶାଖାଚନ୍ଦ୍ର ନ୍ୟାୟ ସଦୃଶ କେବଳ ଦିଶା ଦର୍ଶନ କରାହେଇଛି, ନହେଲେ କୃଷ୍ଣଙ୍କର ସ୍ୱରୂପ ତ ଆମେ ଯେଉଁଟା ବି ଦେଖୁଛେ, ଯେମିତି ଶାଖାଚନ୍ଦ୍ର ନ୍ୟାୟ ମାନେ ଏମିତି ଗୋଟେ ମାନେ ଏଇଠି ଚନ୍ଦ୍ର ବୋଲି ଏମିତି ଦେଖିବା, ଶାଖାଚନ୍ଦ୍ର ମାନେ ଚନ୍ଦ୍ର ପାଖକୁ ପହଞ୍ଚି ହେଉନି, କେବଳ ସେ ଦିଗଟାକୁ ଦେଖେଇ ଦିଆଯାଉଛି। ସେମିତି କୃଷ୍ଣଙ୍କର ସ୍ୱରୂପଟାକୁ କେବଳ ଆମେମାନେ ଏଇ ଜଗତରେ ଅଛେ ତ, ତେଣୁ ଏଇ ଜଗତର ବସ୍ତୁ ସହିତ ତୁଳନା କରିକି ଆମକୁ କେବଳ କୁହାହେଉଛି, ନହେଲେ ବୁଝି ହେବନି। ନହେଲେ କିନ୍ତୁ ସେ ଚିନ୍ମୟ ଦେହଯୁକ୍ତ, ତାଙ୍କର ସେଠି ସବୁକିଛି ଚିନ୍ମୟ କୃଷ୍ଣଙ୍କର। ସେଠି ଏଠି ଆଉ କିଛି ଉପମା ନାହିଁ ବୋଲି ପଦ୍ମପତ୍ର ପଦ୍ମ ପାଖୁଡ଼ା ସହିତ ତୁଳନା କରାଯାଇଛି। ନହେଲେ ସେଥିପାଇଁ କବିମାନେ ଯେତେବେଳେ ବୈକୁଣ୍ଠ ଗୋଲୋକ ବୃନ୍ଦାବନ ଗଲା ପରେ କୃଷ୍ଣଙ୍କର ସ୍ୱରୂପ ଦେଖିଲା ପରେ ନିଜକୁ ଧିକ୍କାର କରନ୍ତି, କାହିଁ କୃଷ୍ଣଙ୍କର ଆଖି କିନ୍ତୁ ଆମେ ପଦ୍ମ ପାଖୁଡ଼ା ସହିତ ତୁଳନା କରିଛେ। ହଁ, ଆଉ କାହିଁ, ଆଉ ତ କିଛି ସେ ହିଁ ଅଛି। ଆଉ ଠିକ ଅଛି, ଚାଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।